ଆସନ୍ତା 13ରେ ଲଞ୍ଚ ହେବ ଇସ୍ରୋର ଚନ୍ଦ୍ରାୟନ 3। 13ରୁ 19 ଯାଏଁ ଲଞ୍ଚ ପାଇଁ ୱିଣ୍ଡୋ। ସତୀଶ ଧାୱନ ସ୍ପେସ୍ ସେଣ୍ଟରରୁ ଉତ୍କ୍ଷେପଣ ହେବ। ଚନ୍ଦ୍ରପୃଷ୍ଠର ଭୌତିକ ଗୁଣ ଅନୁଧ୍ୟାନ କରିବ। ଦୁର୍ବଳ ମୌସୁମୀର ଲୁଚକାଳି ଭିତରେ ଟ୍ୱିନ୍ ସିଟିରେ ହେଲା ଅସରାଏ ବର୍ଷା। ତାତି ଓ ଗୁଳୁଗୁଳିରୁ ମିଳିଲା ସାମାନ୍ୟ ଆଶ୍ୱସ୍ତି। କଟକ ଓ ଭୁବନେଶ୍ୱରରେ ଆଗାମୀ କିଛି ଘଣ୍ଟା ପାଇଁ ବିଜୁଳି ଘଡ଼ଘଡ଼ି ସହ ବର୍ଷା ସମ୍ଭାବନା। 8 ଜିଲ୍ଲାକୁ ଜାରି ହେଲା ୟେଲୋ ୱାର୍ଣ୍ଣିଂ। ଶିମିଳିପାଳ ଜଗୁଛନ୍ତି ପୋଲିସ। 16ଟି ରେଞ୍ଜରେ ପଇଁତରା ମାରୁଛନ୍ତି ସଶସ୍ତ୍ର ସୁରକ୍ଷାକର୍ମୀ। 600 ଠିକା ବନ କର୍ମଚାରୀ ଆନ୍ଦୋଳନକୁ ଓହ୍ଲାଇବା ପରେ ପଦକ୍ଷେପ। କାର୍ଯ୍ୟାନୁଷ୍ଠାନ ହେବ ବୋଲି କହିଲେ ପିସିସିଏଫ୍। ରୋଗୀଙ୍କ ମୃତ୍ୟୁ ନେଇ ମେଡିକାଲରେ ଉତ୍ତେଜନା। କୋରାପୁଟ ମେଡିକାଲରେ ଚିକିତ୍ସା ଅଭାବରୁ ପ୍ରସୂତିଙ୍କ ମୃତ୍ୟୁ ଅଭିଯୋଗ। ମୃତଦେହ ରଖି ପରିବାର ଲୋକଙ୍କ ଧାରଣା। ତଦନ୍ତ ନିର୍ଦ୍ଦେଶ ଦେଲେ ଅଧୀକ୍ଷକ। 69 ପିଲାଙ୍କ ସାର୍ଟିଫିକେଟ୍ରେ ଗୋଟିଏ ଫଟୋ। ଦଶମ ବୋର୍ଡ ଛାତ୍ରଛାତ୍ରୀଙ୍କ ସାର୍ଟିଫିକେଟ୍ରେ ସାଂଘାତିକ ତ୍ରୁଟି। ଆଡମିସନରେ ଉପୁଜୁଛି ସମସ୍ୟା। ସେପଟେ ବୋର୍ଡ କର୍ତ୍ତୃପକ୍ଷ କହିଲେ ସାମାନ୍ୟ ଭୁଲ। ପୁରୀ ରଥଯାତ୍ରାରେ ନିୟୋଜିତ ଯବାନଙ୍କ ପ୍ରତି ହତାଦାର। ସୁରକ୍ଷାର ଗୁରୁ ଦାୟିତ୍ୱକୁ ନିଭାଇଥିବା ସୁରକ୍ଷାକର୍ମୀଙ୍କୁ ଚରମ ଅବହେଳା। ଅସ୍ୱାସ୍ଥ୍ୟକର ପରିବେଶ ଓ ଅଧପନ୍ତରିଆ କୋଠାରେ ବିଶ୍ରାମ ନେଇଥିଲେ ଯବାନ। ସାମ୍ନାକୁ ଆସିଲା ପୂତିଗନ୍ଧମୟ ପରିବେଶର ଚିତ୍ର। ଏବଂ ପୁଣି ଥରେ ବଡ଼ ପରଦାରେ ଭଗବାନ ସାଜିବେ ଅକ୍ଷୟ। ରିଲିଜ୍ ହେଲା ବହୁ ପ୍ରତୀକ୍ଷିତ ଓ ମାଇ ଗଡ୍ 2ର ପୋଷ୍ଟର। ମହାଦେବଙ୍କ ଅବତାରେ ଅକି। ଏଥର ମଜା ବଢ଼ାଇବେ ପଙ୍କଜ ତ୍ରିପାଠୀ। ଅଗଷ୍ଟ 11ରେ ରିଲିଜ୍ ହେବ ଫିଲ୍ମ।